ଚାହିଁଥିବି ତତେ ହଜାରେ ବର୍ଷ ମୋର ସେକେଣ୍ଡ ମୁଭି। 2016ରେ ପ୍ରେମର ନିଶା ନିଆରା ନିଆରାରେ ମୁଁ ଡେବ୍ୟୁଟ୍ କରିଥିଲି ଆଉ ଏଇଟା ମୋର ସେକେଣ୍ଡ ମୁଭି। ମଝିରେ ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି ଆଉ ଫାଇନାଲି ଚାହିଁଥିବି ତତେ ହଜାରେ ବର୍ଷ ବହୁତ ଜଲ୍ଦି ଫ୍ଲୋରରେ ଆସିବାକୁ ଅଛି।
ଏତେ ଲେଟ୍ କାହିଁ ହେଲା ମୁଭି ରିଲିଜ୍ ହେବା ପାଇଁ?
ମୁଭି ରିଲିଜ୍ ହେବାର ଦୁଇଟା କାରଣ ଥିଲା। ପ୍ରଥମେ ତ କୋଭିଡ଼ ମଝିରେ ଆସିଯାଇଥିଲା ଆଉ ସେକେଣ୍ଡଲି ମୋ ମାଙ୍କ ଡେଥ୍ ହେଇଯାଇଥିଲା ଆଉ ମୋ ଉପରେ ବି ବହୁତ ରେସ୍ପନ୍ସିବିଲିଟିସ୍ ଥିଲା ବିଜନେସ୍ର, କମ୍ପାନୀର। ତ ସେଇ ଯୋଗୁଁ ଆମେ ରିଲିଜ୍ କରିପାରୁନଥିଲୁ, but finally we are into floor. ଆଉ ଆଗାମୀ ଦିନରେ ବି ଆମର ନୂଆ ପ୍ରୋଜେକ୍ଟସ୍ ବି ଆସୁଛି। ଆଉ ମିହିର ଦାସଙ୍କ ସହିତ ରିଲେସନ୍, ଆମର ନିଜର ମୁଭି ସେଟ୍ ଅଛି ଆଉ ମିହିର ଦାସ ମୋ ନିଜ ଘରେ 10 ଦିନ ରହିକି କରିଥିଲେ। ତାଙ୍କ ସହିତ ମୋର ମାମୁଁ ଭଣଜାର ରିଲେସନସିପ୍ ଥିଲା। ସେ ଯେତେବେଳେ ବି ମୋତେ ଦେଖା ହେଉଥିଲେ, ସେ ପ୍ରଥମେ ପିକ୍ଚର ବିଷୟରେ ବା ଅଭିନୟ ବିଷୟରେ ନ ପଚାରିକି ମୋ ଘର ବିଷୟରେ, ମୋ ମା ବିଷୟରେ ପଚାରୁଥିଲେ, ମୋ ଭଉଣୀ କେମିତି ଅଛି କହିକି। ସେଇଭଳିଆ ରିଲେସନ୍ ଥିଲା ତାଙ୍କର। ଆଉ ତାଙ୍କ ସହିତ କାମ କଲେ ସେ ସେଇ କମ୍ଫର୍ଟ ଲେଭେଲକୁ ନେଇ ଆସନ୍ତି, କାହିଁକି ଆମେ ଛୋଟବେଳରୁ ତାଙ୍କୁ ଦେଖି ଦେଖିକି ବଡ଼ ହେଇଛୁ। ସୋ ଡର ଲାଗେ ତାଙ୍କ ସହିତ କେମିତି ଅଭିନୟ କରିବୁ, ବଟ୍ ଯେତେବେଳେ ତାଙ୍କ ସହିତ ଆମେ ଫ୍ଲୋରକୁ ଯାଉ, ସେତେବେଳେ ସେ ସେଇ କମ୍ଫର୍ଟ ଲେଭେଲକୁ ଆମକୁ ନେଇଯାଆନ୍ତି କି we really feel fortunate enough. ଆଉ ଗୋଟେ ଅଟୋମେଟିକାଲି ଭିତରୁ ଗୋଟେ ଆକ୍ଟିଂ ଆସିଯାଏ ତାଙ୍କ ସାମ୍ନାରେ ଆକ୍ଟିଂ କରିକି।
ଷ୍ଟୋରିଟା କେମିତି ରହିଛି?
ଷ୍ଟୋରିଟା ହେଉଛି ଲଭ୍ ଥ୍ରିଲର। 90sରେ ଯେମିତି ଭଲ ପାଉଥିଲେ, ବେଲ୍ ବଟମ୍ ପ୍ୟାଣ୍ଟ, ଆଣ୍ଟିକ୍ ସାର୍ଟସ୍, ଚିଠି ଲେଖାଲୁଖି, ପୁରୁଣା ବାଇକ୍, ତାକୁ ନେଇକି ଗୋଟେ ଲଭ୍ ଷ୍ଟୋରି ହେଇଛି। ଝିଅ ପଛରେ ଗଡ଼େଇକି ଚିଠି ଲେଖିକି ସେଇଭଳିଆ ଗୋଟେ କନସେପ୍ଟ ହେଇଛି। ଏଗ୍ରେସିଭ୍ ଲଭ୍, ଝିଅ ପଛରେ ପାଗଳ ପରି ଭଲ ପାଇବା, ସେଇଟା କେତେ କ୍ରିଟିକାଲ ହେଇପାରେ ଆଉ ତାର ପରିଣାମ କ'ଣ ହେଇପାରେ, ସେ ତାକୁ ନେଇକି ପିକ୍ଚରଟା ହେଇଛି।